ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। କେବଳ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର ଓ ସୁନ୍ଦରଗଡ଼ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ବର୍ଷା ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ କୁଆପଥର ପଡ଼ିବା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଏହି ସମୟରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବ। ବାୟୁମଣ୍ଡଳରେ ଥିବା ମାତ୍ରାଧିକ ଜଳୀୟ କଣା ସହ ତାପମାତ୍ରା ବୃଦ୍ଧି କାଳବୈଶାଖୀ ପାଇଁ ସହାୟକ ହୋଇଛି। ଏପ୍ରିଲ 12 ଯାଏଁ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଗତ 24 ଘଣ୍ଟାରେ ସିମିଳିଗୁଡ଼ାରେ ସର୍ବାଧିକ 73 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜରେ 56 ମିଲିମିଟର, ବାଲେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ ହୋଇଛି।
सवाल है, कल भी हमने ऑलमोस्ट 27 डिस्ट्रिक्ट्स में thunderstorm with wind speed 50 to 60 kmph होने की वार्निंग दी थी। वही ऑलमोस्ट सेम वार्निंग आज भी है, क्योंकि स्क्वाल लाइन अभी काम कर रही है उड़ीसा के ऊपर, तो उसी की वजह से इवनिंग आवर्स में और मिड नाइट 12 तक जो है कई जगह पे बारिश और थंडर स्क्वाल विद हेल भी एक दो जगह पे होने की संभावनाएं दिखती हैं।